ଜୟ ଜଗନ୍ନାଥ। ଓମ୍ ସୂର୍ଯ୍ୟନାରାୟଣ ନମସ୍ତୁତେ। ପ୍ରଭୁ ସୂର୍ଯ୍ୟଦେବଙ୍କର ପ୍ରିୟ କ୍ଷେତ୍ର ହେଉଛି ଅର୍କକ୍ଷେତ୍ର କୋଣାର୍କ, ଯେଉଁ କ୍ଷେତ୍ର ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ପାଇଁ ସମଗ୍ର ବିଶ୍ୱକୁ ଆକର୍ଷଣ କରେ। ପ୍ରତିବର୍ଷ ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି କୋଣାର୍କ ଫେଷ୍ଟିଭାଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଏହି ମନୋରମ କୋଣାର୍କ ଫେଷ୍ଟିଭାଲକୁ ଉପଭୋଗ କରନ୍ତୁ। ପବିତ୍ର ସନ୍ଧ୍ୟାରେ ଆମେ ପହଞ୍ଚି ଯାଇଛୁ କୋଣାର୍କ ଅଞ୍ଚଳରେ। କୋଣାର୍କ ଏନ୍ଏସି ଆମ୍ଭମାନଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଚତୁର୍ଦିଗ ଆଲୋକମାଳାରେ ସଜ୍ଜିତ। ଦର୍ଶକମାନେ ସମସ୍ତେ ଦେଖନ୍ତୁ ମନ ଭରିକି ଏହି ସୌନ୍ଦର୍ଯ୍ୟମୟୀ କୋଣାର୍କକୁ, କିଭଳି ଲୋକମାନେ ସମସ୍ତେ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଅପୂର୍ବ ଉନ୍ମାଦନା। ଏହି ବିଶ୍ୱବିଖ୍ୟାତ କୋଣାର୍କ ଉତ୍ସବକୁ ଉପଭୋଗ କରିବେ ଏବଂ ମନରେ ଭରିଦେବେ ଅସରନ୍ତି ଆନନ୍ଦ। ବର୍ଷକରେ ଥରେ ଆସିଛି ଏହି ପବିତ୍ର ଉତ୍ସବ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଗଳ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ ଏହି ସୁନ୍ଦର ପରିବେଶକୁ, ମନୋରମ ପରିବେଶକୁ। ସତେ ଯେପରି କୋଣାର୍କ ହୋଇଯାଇଛି ସ୍ୱର୍ଗର ସେହି ଅମରାବତୀ। ମୋହିନୀ କୋଣାର୍କ ସମସ୍ତଙ୍କୁ ଆକର୍ଷଣ କରୁଛି। ଆସନ୍ତୁ ଆମେ ଚନ୍ଦ୍ରଭାଗା ବେଳାଭୂମିରେ ଏହି ମନୋରମ ସନ୍ଧ୍ୟାରେ ବାଲୁକା କଳାକୁ ସବୁ ବୁଲିକି ଦେଖିବା, କିଭଳି ଭାବରେ ଶିଳ୍ପୀମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଆଲୋକମାଳାରେ ସଜ୍ଜିତ ପ୍ରତ୍ୟେକ ବାଲୁକା କଳା, ତେଣୁ ମନ ଭରି ଦର୍ଶକମାନେ ଉପଭୋଗ କରୁଛନ୍ତି ଏହି ଅପରୂପ ବାଲୁକା କଳାର ସୌନ୍ଦର୍ଯ୍ୟକୁ।
His creative leadership has elevated Odissi to global prominence through his performances, pedagogy, and institutional building. As the director of Srijan, Guru Kelucharan Mohapatra Odissi Nritya Mass, and Dean of the Faculty of Arts, Communication and Media Studies at Sri Sri University, he continues to mentor generations of dancers and choreographers. Recipient of the Central and Odisha Sangeet Natak Academy Awards and a Guinness World Record holder for choreographing 555 dancers in one composition. His contribution to the evolution of Odissi Donor Samman by the Government of Andhra Pradesh, Srijan exemplifies the perfect confluence of creativity, discipline, and devotion.
ଏହି କୋଣାର୍କ ଉତ୍ସବ ବାଲୁକା କଳା ପ୍ରଦର୍ଶନରେ ମଧ୍ୟ ଦର୍ଶକମାନଙ୍କ ପାଇଁ ମନୋରମ ଖାଦ୍ୟର ପସରା ମେଲି ଦେଇଛନ୍ତି ବ୍ୟବସାୟୀମାନେ। ଆସେ ବାଲୁକା ଉତ୍ସବ ବୁଲିବାର ହେବ ଏବଂ ମନୋରମ ଖାଦ୍ୟ ସବୁ ଖାଇ ଆନନ୍ଦକୁ ମଧ୍ୟ ଉପଭୋଗ କରିବାକୁ ହେବ। ଆମକୁ ବାଲୁକା ଉତ୍ସବ ବର୍ତ୍ତମାନ ଧନ୍ୟବାଦ ଜଣାଉଛୁ। ଆମେ ଏହି ବାଲୁକା ଉତ୍ସବରୁ ଆମେ ମେଲାଣି ନେବା ଆଉ ଗୋଟିଏ ଦର୍ଶନକୁ। ଦେଖନ୍ତୁ କିଭଳି ଭାବରେ ଏହି ଅପୂର୍ବ ଦୃଶ୍ୟକୁ ଦର୍ଶକମାନେ ଉପଭୋଗ କରୁଛନ୍ତି ଏହି ସୁନ୍ଦର ଦୃଶ୍ୟକୁ। ତାପରେ ଆସନ୍ତୁ ଆମେ ଯିବା ସୁଭଦ୍ରା ଶକ୍ତି ମେଳାକୁ। କିଭଳି ଭାବରେ ସୁଭଦ୍ରା ଶକ୍ତି ମେଳାରେ ଅନେକ ବିପଣୀର ସଜ୍ଜା ଯାଇଛି, କିଣା ବିକା ଚାଲିଛି ଆନନ୍ଦ ଉଲ୍ଲାସରେ। ନୃତ୍ୟ ସଙ୍ଗୀତର ମଧ୍ୟ ଆସର ଏହି ସୁଭଦ୍ରା ଶକ୍ତି ମେଳାରେ ଆରମ୍ଭ ହୋଇଛି। ଆମେ ମଧ୍ୟ ତାହାକୁ ଉପଭୋଗ କରିବା। ଏଠି ମଧ୍ୟ ନାନା ଖାଦ୍ୟର ପସରା ମଧ୍ୟ ମେଲିଛନ୍ତି ବ୍ୟବସାୟୀମାନେ। ଅନେକ ହସ୍ତଶିଳ୍ପ ମଧ୍ୟ ଏଠାରେ ସମାବେଶ। ଏଇ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଆମେ ବର୍ତ୍ତମାନ ଉପଭୋଗ କରିବା। ନର୍ତ୍ତକୀମାନଙ୍କର ଅପୂର୍ବ ଓଡ଼ିଶୀ ନୃତ୍ୟକୁ।
ର।
కొనడానికి మనసు రాదు.
ହ୍ୟାଲୋ। ଏଠି ଟିକେ ଦେଖିଦିଅ ଆଗେ ଷ୍ଟୋନ୍।
ଏଇ ପାଖକୁ ଏଇଠିକି ଆସୁନ ଟିକେ।
ଏବେ ଆସନ୍ତୁ ଆମେ ଦେଖିବା ରାତ୍ରି କାଳରେ କିଭଳି ଭାବରେ ସମୁଦ୍ରର ଗର୍ଜନ, ସମୁଦ୍ରର ତରଙ୍ଗ କିଭଳି କୂଳ ଲଙ୍ଘୁଛି। ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକମାନେ। ମେଳା ବୁଲିବା ତ ହେଲା, ଏହି ମନୋରମ ସନ୍ଧ୍ୟା ଓ କାଳରେ ସମୁଦ୍ରର ତରଙ୍ଗକୁ ଦେଖିବାକୁ ଖୁବ୍ ମଜା ଲାଗେ। ସେଥିପାଇଁ ସମସ୍ତେ ସମୁଦ୍ର କୂଳକୁ ଧାଇଁ ଆସିଛନ୍ତି।
ପ୍ରକୃତରେ ସୁନ୍ଦର ତୃପ୍ତି କେବେ ମନରେ ଅବସାଦ ଦିଏ ନାହିଁ, ମନରେ ସବୁବେଳେ ଆନନ୍ଦ ଭରିଦିଏ। ସେଥିପାଇଁ କର୍ମକ୍ଳାନ୍ତ ଜୀବନରେ ମନୁଷ୍ୟ ଫେରିଆସେ ଏଇ ପ୍ରକୃତିକୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଦେଖି ସେ ଆତ୍ମହରା ହୁଏ। ସେଇଥିପାଇଁ ତ ଈଶ୍ୱରଙ୍କର ଏ ପବିତ୍ର ସୃଷ୍ଟି।
ରାତିଟା।
କବିତା ଲାଗିଥିବା।
ସଭାନ୍ତରାଣେ ସମାଶୟं ସମ୍ମିଳିତौ ସଗର୍ଭେ
ସମାବଭାଷେ ସମବର୍ତ୍ତିଷୁ ସମବର୍ତ୍ତିଷୁ।
ଧର୍ମ ନନ୍ଦନ ବୀର।
ଧର୍ମନନ୍ଦନ ବୀର।
ଧର୍ମ ନନ୍ଦନ ବୀର ଧାତ୍ରୀ ପାଲ।
ଆସନ୍ତୁ, ଆମର ସମୟ ସରି ସରି ଆସୁଛି। ଆମେ ଉତ୍ସବ ତ ଉପଭୋଗ କଲେ, ଫେରିଯିବା ଆମର କର୍ମକ୍ଳାନ୍ତ ଜୀବନକୁ। ଜୟ ଜଗନ୍ନାଥ।